ହାଇ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି। ଆପଣ କହିବି ଗୋଟେ ମୋହିନୀ ବଶୀକରଣ ବିଦ୍ୟା କହିବେ ହେଲା, ଆପଣଙ୍କୁ ଗୋଟେ ମୋହିନୀ ବଶୀକରଣ ବିଦ୍ୟା ଆପଣ ସରଳରେ କରିପାରିବେ। ଦେଖନ୍ତୁ, ଏ ମନ୍ତ୍ର ସିଦ୍ଧ ବି ଅଟେ, ଅସିଦ୍ଧ ବି ଅଟେ। ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ, ସିଦ୍ଧି ନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ଯେଉଁ ଲୋକର ଆପଣଙ୍କୁ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, କାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି, କୌଣସି ଝିଅକୁ ପ୍ରେମ କରୁଛନ୍ତି, କୌଣସି ସ୍ତ୍ରୀକୁ ପ୍ରେମ କରୁଛନ୍ତି, କୌଣସି ପୁଅ ଝିଅକୁ ଭଲ ପାଉଛନ୍ତି, ତାହେଲେ କ'ଣ କରିବେ? ସେ ଲୋକ ଆପଣଙ୍କ ବଶରେ ହେଉନାହିଁ, ତାହେଲେ ମନ୍ତ୍ର ଦେଖନ୍ତୁ, ଗୋଟେ ଫୁଲ ମାଧ୍ୟମରେ ଆପଣ କରିପାରିବେ। କୌଣସି ଗୋଲାପ ଫୁଲ, ଗେଣ୍ଡୁ ଫୁଲ, କୌଣସି ମଡ଼ା ଫୁଲ ସାହାଯ୍ୟରେ କରିପାରିବେ ମନ୍ତ୍ର। ଦେଖନ୍ତୁ, ମନ୍ତ୍ରରେ ସାଭର ମନ୍ତ୍ର, ଆପଣ ଖାଲି ମନ୍ତ୍ର ତ କେମିତି ଜାଣିପାରିବେ ସେଇଟା ଭିଡ଼ିଓ ମାଧ୍ୟମରେ କହିଦେବେ ହେଲା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ପାଇଁ ଭିଜିଟ୍ କରିସାରିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, କାହିଁକିନା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ। ଦେଖନ୍ତୁ କ'ଣ କରିବେ, କୌଣସି ଝିଅକୁ ଆପଣ ଭଲ ପାଉଛନ୍ତି, ସେ ଆପଣଙ୍କର ଭାଉ ଦେଉନି, କି ଆପଣ କୌଣସି ପୁଅକୁ ଭଲ ପାଉଛନ୍ତି, ତାହେଲେ ଆପଣଙ୍କ ଭାଉ ଦେଉନି, ତାହେଲେ କ'ଣ କରିବେ ମନ୍ତ୍ରଟିକୁ ଦେଖନ୍ତୁ। ଏଇ ମନ୍ତ୍ରଟି ସ୍ତ୍ରୀ ପୁରୁଷ ଝିଅ ପୁଅ ଅର୍ଦ୍ଧନାରୀ ସବୁ ଲୋକ ବ୍ୟବହାର କରିପାରିବେ, ଏଠାରେ କିଛି ବାରଣ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆପଣଙ୍କ ଶରୀର, ମଣିଷର ଶରୀର ଗୋଟିଏ ହେଉଛି ସୂକ୍ଷ୍ମ ଶରୀର, ଗୋଟିଏ ହେଉଛି ତୁଲା ଶରୀର। ସେଥିପାଇଁ ମନ୍ତ୍ରଟିକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ ଅଥବା ଜପ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କ'ଣ କରିବେ, ମନ୍ତ୍ରଟି କୌଣସି ଶନିବାର କି ରବିବାର ମଙ୍ଗଳବାର ଦିନ ମନ୍ତ୍ରଟିକୁ ବ୍ୟବହାର କରିବେ ହେଲା। କ'ଣ କରିବେ, 7 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ ହେଲା। 7 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଆପଣ। ଆଉ ସେ ଗୋଟିଏ ଫୁଲ ଆଣିବେ ହେଲା। ଆପଣଙ୍କୁ କହୁଛି, ଆପଣ ଗୋଟେ ଫୁଲ ଆଣିବେ, ଭଲ ଫୁଲ, ସେ ଫୁଲରେ କୌଣସି ଦାଗ ନଥିବ ହେଲା। ସେ ଗୋଲାପ ଫୁଲ ହଉ କି ଆପଣ ସଂସାରରେ ଯାହା ଫୁଲ ଅଛି ତାହା ଗୋଟିଏ ଫୁଲ ଆଣିବେ, ଆଉ ଆପଣ ସେ ଫୁଲ ଦାଗ ନଥିବ, ସେ ଫୁଲକୁ ଆଣିକି ଆପଣ ହାତ ମୁଠା ଧରିବେ। ଆଉ ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, 7 ଥର ଉଚ୍ଚାରଣ କରିବେ ହେଲା। ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ, ଆଉ ସେଇ ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିବେ, ଆଉ ସେ ଫୁଲରେ 21 ଥର ମନ୍ତ୍ରଟିକୁ ଫୁଙ୍କ ମାରିବେ। ତାପରେ ସେ ଫୁଲଟି ଅଭିମନ୍ତ୍ରିତ ହୋଇଗଲେ କ'ଣ କରିବେ, କୌଣସି ସ୍ତ୍ରୀକୁ, କୌଣସି ଝିଅକୁ, କୌଣସି ପୁଅକୁ ଆପଣ ଦେଇଦେବେ ହେଲା। ସେ ଯଦି ସେ ଫୁଲଟି ଛିଡ଼ି ନେଲା ତାହେଲେ ଜାଣିବେ ଆପଣ ହଠାତ୍ ମୋହିନୀ ହେଇଯିବ। ଗୋଟେ କଥା କହୁଛି ଫ୍ରେଣ୍ଡ, ଫୁଲ ଅଭିମନ୍ତ୍ରିତ କରି ଅଧା ଘଣ୍ଟା ଗଲା ଭିତରେ, ଅଧା ଘଣ୍ଟା ଥିଲା ଭିତରେ ହିଁ ଆପଣ ଦେବେ। ଆଉ ଅଭିମନ୍ତ୍ରିତ କରିକି ଅଧା ଘଣ୍ଟା ଡେଗିଗଲା, ଅଧା ଘଣ୍ଟା ଆପଣଙ୍କ ଚାଲିଗଲା ବୋଲେ ଆପଣଙ୍କୁ ସେ ଫୁଲଟି କାମ କରିବ ନାହିଁ। ସେ ଫୁଲକୁ ଆଉ ଥରେ ଅଭିମନ୍ତ୍ରିତ କରିକି ଆଉ ଥରେ ଦେବେ ହେଲା। ଆପଣଙ୍କୁ କହୁଛି ଦେଖନ୍ତୁ, ଅଧା ଘଣ୍ଟା ହିଁ ମନ୍ତ୍ରଟି କାମ କରେ ଫୁଲ ସାହାଯ୍ୟରେ, ଆଉ ଅଧିକ କାମ କରେନି। ତାପରେ ଦେଲା ପର୍ଯ୍ୟନ୍ତ ସେ ଆପଣଙ୍କୁ ମୋହିନୀ ହେବ। ଯଦି ଛିଡ଼ି ନେଲା ସେ ଫୁଲ ଆପଣଙ୍କୁ ମୋହିନୀ। ଦେଖନ୍ତୁ, ଯଦି ଏ ମନ୍ତ୍ରଟି ସିଦ୍ଧ ଅଟେ ହେଲା, ମନ୍ତ୍ର ସିଦ୍ଧ ଯଦି ଆପଣଙ୍କ ପ୍ରତି କାମ ନ ଦେବ ତାହେଲେ କ'ଣ କରିବେ, ମନ୍ତ୍ରଟିକୁ କୌଣସି ଶୁଭବାର ଦିନ ମନ୍ତ୍ରଟିକୁ 108 ଥର ଜପ କରିକି ସିଦ୍ଧ କରିନେବା। ଦେଖନ୍ତୁ, ମୁଁ ତ ମୋ କାମ ଦେଉଛି ମୋ ପାଖରେ, ଯଦି ଆପଣ କାମ ନ ଦେବ ତାହେଲେ କ'ଣ କରିବେ, 108 ଥର ସିଦ୍ଧ କରିନେବେ ହେଲା। 108 ଥର ଗୋଟିଏ ମାଲା ରୁଦ୍ରାକ୍ଷର ମାଲା ଜପ କରିକି ଆପଣ ସିଦ୍ଧି କରିନେଲେ ମନ୍ତ୍ରଟି ପ୍ରଭାବଶାଳୀ ହେବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଯଦି ଆପଣଙ୍କ ଭୂତ ଶୁଦ୍ଧି କର ଶୁଦ୍ଧି ଯଦି ଆପଣଙ୍କ ଶରୀରରେ ନାହିଁ ତାହେଲେ ଆପଣଙ୍କ ମନ୍ତ୍ରଟି ସିଦ୍ଧ କରିବାକୁ ପଡ଼ିବ। ଯଦି ଭୂତ ଶୁଦ୍ଧି କର ଶୁଦ୍ଧି ଅଙ୍ଗ ସିଦ୍ଧି ଅଛି ତାହେଲେ ଆପଣଙ୍କୁ ମନ୍ତ୍ରଟି ସିଦ୍ଧ କରିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ଆଶା କରୁଛି ନିହାତି ମୋ କଥାଟି ବୁଝିପାର। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଆଉ ଥରେ କହୁଛି, ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଯେଉଁଟା ସାଧୁଙ୍କ ସେଇଟା ବନେଇଥିଲା ଆପଣ ଲେଖିକି ଯଦି ଆପଣ ଡାକୁଛନ୍ତି ତାହେଲେ ମୁଁ ମେନସନ୍ କରିଦେବି ଆପଣଙ୍କୁ କମେଣ୍ଟ ବକ୍ସରେ ଆପଣଙ୍କ ପୋଥିର କାଢ଼ିଛି ଫଟୋ, ସେଇଟା ଆପଣ ଦେଖିପାରିବେ। ଆଉ ସଟକି ମା ରଖି ନିଅନ୍ତୁ, ଆପଣଙ୍କ କାମରେ ଆସିବ ଏଇ ମନ୍ତ୍ରଟି। ଆଉ ବହୁତ ସରଳ ମନ୍ତ୍ର। ଯଦି ଆପଣ କୌଣସି ପାଖେ ଚାଲି ଯାଇଥିବେ, କୌଣସି ଫୁଲକୁ ଅଭିମନ୍ତ୍ରିତ କରିଥିବେ ଆଉ ତାକୁ ଦେଇଦେଲେ ସେ ହଠାତ୍ ଆପଣଙ୍କର ମୋହିନୀ ବଶୀକରଣ ଟୁଟକା ଆପଣଙ୍କ ସବୁ ବିଧିବିଧାନ ସବୁଠାରେ ଲାଗିଥାଏ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରୁଥିବେ। ଯେଉଁ ଲୋକ କଥାଟି ବୁଝିପାରୁଥିବେ ନିହାତି କମେଣ୍ଟ କରନ୍ତୁ, ଆଉ ଯେଉଁ ଲୋକ ବୁଝି ନ ପାରିଲେ ସେ ନିହାତି ଆପଣ ବି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଆପଣ କିଛି ଡାଉଟ୍ ଥିଲେ କମେଣ୍ଟ ପଚାରି ପାରିବେ, ନିହାତି ଆପଣଙ୍କ ରିପ୍ଲାଏ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କଥା କହୁଛି, ଆପଣଙ୍କୁ ମୋହିନୀ ସମ୍ଭୋଗ କୌଣସି ଡାଉଟ୍ ଥିଲେ ଆପଣ କହିପାରନ୍ତି। ଆଉ କୌଣସି ପ୍ରକାର ଆପଣ ମୋହିନୀ ଦରକାର ଆପଣ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ମୋ ପାଖରେ ଏବେ ତାବିଜ ନାହିଁ, ଆପଣ ତାବିଜ ମାଗିଲେ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଗୋଟେ କଥା କହୁଛି, ମୋ ପାଖରେ ପ୍ରିଣ୍ଟର ମେସିନ୍ ନାହିଁ, ମୋ ପାଖରେ ତାବିଜ ବନେଇବା ପାଇଁ ସମୟ ନାହିଁ, ସେଥିପାଇଁ ମୁଁ ତାବିଜ ବନେଇ ବହୁତ ଜଲ୍ଦି ଆପଣଙ୍କୁ ତାବିଜ ବନେଇକି ଦେବି ହେଲା। ଆଉ ଆଶା କରୁଥିବି ଫ୍ରେଣ୍ଡସ୍ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ସେୟାର କରିଦେଇଛି, ନିହାତି ସେଠାରୁ ଆପଣ କଣ୍ଟାକ୍ଟ କରିପାରିବେ। ଆଶା କରୁଥିବି ଫ୍ରେଣ୍ଡସ୍, ଦେଖା ରହିଲି। ଜୟ ଜଗନ୍ନାଥ।